ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ସବୁଦିନ ଭଳି ଆଜି ମଧ୍ୟ ଟ୍ରାନ୍ସଲେସନ୍ କ୍ଲାସ୍ ନିର୍ଦ୍ଧାରିତ ସମୟରେ ହେଉଛି। ତେଣୁକରି ନିର୍ଦ୍ଧାରିତ ସମୟରେ ହେବା ସହିତ ତା ସହିତ ଅଷ୍ଟମ, ନବମ, ଦଶମ ଏବଂ +2 ଫାର୍ଷ୍ଟ ଇୟର୍ ସାଇନ୍ସ ଏବଂ ଆର୍ଟ୍ସର କ୍ଲାସ୍ ମଧ୍ୟ ଅପଲୋଡ଼ ହେବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, ଆଜି ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ା କରିବା, ସେଇଟା ଆମର ଗତ ଭିଡ଼ିଓରେ ଯେଉଁ ଆମେ କରିଥିଲେ ଫ୍ୟୁଚର୍ ଟାଇମ୍, ସେଇ ରିଲେଟେଡ଼୍ କିଛି ଜିନିଷ, ତା ସହିତ ଆଉ କିଛି ପୂର୍ବରୁ କରିଥିବା ଟେନ୍ସ ଫର୍ମାଟ୍ର କରିବା। ତ ଦେଖ, ପ୍ରଥମ ଲେଖ ସମସ୍ତେ। ପ୍ରଥମ ବାକ୍ୟ ହେଉଛି ସେ ଭାରତରେ ପହଞ୍ଚିଲେ। ପ୍ରଥମ ବାକ୍ୟ ହେଉଛି କ'ଣ? ସେ ଭାରତରେ ପହଞ୍ଚିଲେ। ବୁଝିପାରୁଛ? ଯେମିତିକି ମୁଁ ଗଲି, କ'ଣ ହେଉଥିଲା? I went, I went. ସେମିତି ହେବ ସେ ଗଲେ। ସେ ଗଲେ, ସେ ଗଲେ ହେଲେ କ'ଣ ହେବ? He went. ସେମିତି ହେବ ସେ ପହଞ୍ଚିଲେ। ସେ ପହଞ୍ଚିଲେ। ପିଲେ ଦେଖ, ସେ ପହଞ୍ଚିଲେ ସେଇଭଳିଆ ନା ନାହିଁ? ତେଣୁକରି କ'ଣ ହେବ? He arrived, ARRIVED। ବୁଝିପାରୁଛ? He arrived, ସେ ପହଞ୍ଚିଲେ। He arrived. କେଉଁଠି ପହଞ୍ଚିଲେ ନା ଇନ୍ ଇଣ୍ଡିଆ, ଇନ୍ ଇଣ୍ଡିଆ। ବୁଝିପାରିଲ? ସେ ଭାରତରେ ପହଞ୍ଚିଲେ। ତେଣୁକରି ଆଗ ଟେନ୍ସ କରିବ, ସେ ପହଞ୍ଚିଲେ, He arrived in India. ବୁଝିପାରୁଛ ପିଲେ? ଇଂରାଜୀ ଗୋଟେ ଭାଷା ରୂପେ ଯଦି ନେଇ ଚଳିବ, ଚାଲିବ ଆଗକୁ, ନିଶ୍ଚିତ ଭାବରେ ଭାଷାଟିକୁ ଶିଖିବା ସହଜ ହୁଏ, କିନ୍ତୁ ଗୋଟେ ସବଜେକ୍ଟକୁ ଶିଖିବା କଷ୍ଟ ହୁଏ। ତେଣୁକରି ଇଂରାଜୀକୁ କେବେ ହେଲେ ଗୋଟେ ସବଜେକ୍ଟ ଭାବିବନି, ଇଂରାଜୀ ଗୋଟେ ଭାଷା ଭାବି ଚଳିବ। ତାପରେ ବାକ୍ୟକୁ ଯିବା ପିଲେ। ଦେଖ, ତାପରେ ବାକ୍ୟ କ'ଣ ରହିଛି ପିଲେ ଦେଖ। ସେ ଭୁବନେଶ୍ୱରରେ ପହଞ୍ଚିଲେ। ସେଇ ଟାଇପ୍ର ଆଉ ଗୋଟେ ଦେଇଛି ତୁମ ପାଇଁକି, କରିଦିଅ। କ'ଣ ହେବ? He arrived. ସେ ପହଞ୍ଚିଲେ କ'ଣ କରିବ? He arrived. Bhubaneswar ପହଞ୍ଚିଲେ, ଇନ୍ ଭୁବନେଶ୍ୱର କରିବନି ପିଲେ, ଏଠି କ'ଣ କରିବ? ଆଟ୍ ଭୁବନେଶ୍ୱର। କ'ଣ ପିଲେ? ଆଟ୍ ଜାଗା ହେଉନି, SWAR ହେଲା ଭୁବନେଶ୍ୱର। ସେ ଭୁବନେଶ୍ୱର ପହଞ୍ଚିଲେ, କିନ୍ତୁ କ'ଣ କରିବ? He arrived at. ପିଲେ, ପ୍ରିପୋଜିସନ୍ ଏଠି ଆଟ୍ ଲାଗିବ, ଇନ୍ ଲାଗିବନି। ଦେଶ ପାଇଁକି ଇନ୍ ଲଗେଇବ, କିନ୍ତୁ ସହର ବା ଇଏ ପାଇଁ ଆଟ୍ ଲଗେଇବ। ବୁଝିପାରିଲ? ତାପରେ ବାକ୍ୟକୁ ଯିବା। ଦେଖ, ପିଲାଟି ମୋ ପାଖକୁ ଆସୁଥିଲା। ପିଲାଟି ମୋ ପାଖକୁ ଆସୁଥିଲା, କ'ଣ ହେବ? କରିବା ପାଇଁ ଚେଷ୍ଟା କର ସମସ୍ତେ। ପିଲାଟି ମୋ ପାଖକୁ ଆସୁଥିଲା, ତାହେଲେ କ'ଣ ହେବ? ପିଲାଟି ଆସୁଥିଲା, ସେଇଭଳିଆ ପିଲାଟି ଆସୁଥିଲା, ଦି ବୟ କେମ୍। ପିଲାଟି ଆସୁଥିଲା, କ'ଣ ହେବ? The boy came. ବୁଝିପାରୁଛ ନା ନାହିଁ? ପିଲାଟି ଆସୁଥିଲା, ଦି ବୟ କେମ୍। ତାପରେ କ'ଣ କରିବ? ଟୁ ମି। ବୁଝିପାରିଲ? The boy came to me. ପିଲାଟି ମୋ ପାଖକୁ ଆସୁଥିଲା। ବୁଝିପାରିଲ କ'ଣ ହେଲା? The boy came to me. ତାପରେ ବାକ୍ୟକୁ ଯିବା। ଦେଖ ପିଲାଏ, ତାପରେ ବାକ୍ୟ ଦେଖ, ମୁଁ ଶିକ୍ଷକଙ୍କ ପାଖକୁ ଯିବି। ସମସ୍ତେ ଲେଖ, ମୁଁ ଶିକ୍ଷକଙ୍କ ପାଖକୁ ଯିବି। ବୁଝିପାରିଲ ପିଲାଏ? ଏଇ ଯେଉଁଟା ରହିଛି, ତମେ କ'ଣ କରିବ? ମୁଁ ଯେଉଁ ମୋଡ଼ାଲ ଅକ୍ସିଲାରୀ ଲଗେଇଥିଲି, ତାକୁ କରିକି କରିପାରିବ, ନଚେତ ନାହିଁ ଫ୍ୟୁଚର୍ ଟେନ୍ସର ପ୍ରିନ୍ସିପଲ୍କୁ ୟୁଜ୍ କରି ମଧ୍ୟ କରିପାରିବ। ତେଣୁକରି ମୁଁ ଯିବି କ'ଣ ହେବ? ଏବେ କରିଥିଲି, ମୁଁ ଯିବି କ'ଣ ହେବ? ସବଜେକ୍ଟ ହେଉଛି I. ତାପରେ I ପାଖରେ କ'ଣ ବସିବ? ସାଲ୍। କ'ଣ ପିଲେ? I shall go. ମୁଁ ଯିବି, I shall go, ଯେଉଁଟାକି ଆମର ଫ୍ୟୁଚର୍ ୱାନ୍ର ଫର୍ମାଟ୍। I shall go, ମୁଁ ଯିବି। I shall go, କେଉଁଠିକି ଯିବି ନା to my teacher. I shall go to my teacher. ବୁଝିପାରିଲେ ପିଲେ? ଫ୍ୟୁଚର୍ ଟାଇମ୍। ଆଉ ଯଦି ଟେନ୍ସର କୌଣସି ଭିଡ଼ିଓ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ, ପାଇଯିବ, ନଚେତ ଟିକେ ସର୍ଚ୍ଚ କରିଦେବ। ନିଶ୍ଚିତ ଭାବରେ ଟେନ୍ସର ସବୁତିକ ଭଲ, ମାନେ ଭଲ ଭାବରେ ବୁଝିପାରୁଥିଲା ଭଳି ସହଜ ଭାଷାରେ ତୁମମାନଙ୍କ ପାଇଁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍ର ଭିଡ଼ିଓ ମୁଁ ବନେଇ ସାରିଛି। ତୁମେ ଦେଖିକି ତାକୁ ଅଭ୍ୟାସ କରିପାରିବ। ବୁଝିପାରିଲ ପିଲେ? ମୁଁ ଯିବି ହେଲା I shall go to my teacher. ମୁଁ ଶିକ୍ଷକ ପାଖକୁ ଯିବି। ତାପରେ ଦେଖ ପିଲେ, ତାପରେ ସେଣ୍ଟେନ୍ସକୁ ଯିବା। ସେମାନେ କଟକ ଯିବେ।
ସେଇଭଳିଆ ସେମାନେ ଯିବେ। ସେମାନେ ଯିବେ କ'ଣ ହେବ? ସେମାନେ ଦେଖ, ଏଇଟା ବି ମଧ୍ୟ ଫ୍ୟୁଚର୍ ଟାଇମ୍ ୱାନ୍ ଭଳିଆ। ସେମାନେ ଯିବେ, ସେମାନେ ଯିବେ ହେଲେ କ'ଣ ହେବ ନା ଦେ ପାଖରେ କ'ଣ ଆସିବ? Will. They will go, they will go. ବୁଝିପାରୁଛ ନା ନାହିଁ? ସେମାନେ ଯିବେ, they will go. କେଉଁଠି ଯିବେ ନା ଟୁ କଟକ, ଟୁ କଟକ। ବୁଝିପାରିଲେ ପିଲେ? ସେମାନେ ଯିବେ, କେଉଁଠିକି ଯିବେ ନା କଟକକୁ ଯିବେ। They will go to Cuttack. ବୁଝିପାରିଲ ପିଲାମାନେ ନା ଆଉ କାହାର କିଛି ଡାଉଟ୍ ଅଛି? ପିଲାମାନେ, ଆଉ କାହାର କିଛି ଡାଉଟ୍ ଅଛି ନା ଆଉ ଥରେ ସବୁତିକ କହିଦେବି? ତଥାପି ଆଉ ଦୁଇ ତିନିଟା ତୁମକୁ ଦେଉଛି, ଦେଖ। ଆଉ ଦୁଇ ତିନିଟା ସେଲ୍ଫ ପ୍ରାକ୍ଟିସ୍ ପାଇଁ ତୁମମାନଙ୍କୁ ଦେଉଛି, କରିବ ଘରେ। ସେମାନେ ଘରକୁ ଯିବେ, ସେମାନେ ଘରକୁ ଯିବେ, ଲେଖ ସମସ୍ତେ। ତାପରେ ଯେଉଁଗୁଡ଼ା ଡାକୁଛି ଲେଖ ପିଲେ। ସେମାନେ ଘରକୁ ଯିବେ। ସେଇଭଳିଆ ସେଲ୍ଫ ପ୍ରାକ୍ଟିସ୍ ନିଜେ ଘରେ କରିବ। କେତେବେଳେ ବାକ୍ୟ ଡାକି ଦେଉଛି, ଲେଖ। ସେମାନେ ଘରକୁ ଯିବେ। ତାପରେ ଆମ୍ଭେମାନେ ଘରକୁ ଗଲୁ। ପିଲା, ଆମ୍ଭେମାନେ ଗଲୁ, we went, we went ହେବ। ଆମ୍ଭେମାନେ ଗଲୁ, we went. ଆମ୍ଭେମାନେ ଘରକୁ ଗଲୁ। ପିଲାମାନେ ଘରକୁ ଫେରି ଆସିଲେ। ପିଲେ, ପ୍ରଥମ ବାକ୍ୟ ଯେଉଁ ଘରକୁ ଦେଲି HW ଟାଇପ୍ର ବା ସେଲ୍ଫ ପ୍ରାକ୍ଟିସ୍, ସେମାନେ ଘରକୁ ଯିବେ। ତାପରେ ହେଲା ଆମ୍ଭେମାନେ ଘରକୁ ଗଲୁ। ପିଲାମାନେ ଘରକୁ ଫେରି ଆସିଲେ। ପିଲାମାନେ ଘରକୁ ଫେରି ଆସିଲେ। ବୁଝିପାରିଲେ ପିଲେ? ତାପରେ ଦେଖ, ଘରକୁ ଯିବା ବାଟରେ ମୁଁ ତାଙ୍କୁ ଭେଟିଲି, ଭେଟିଥିଲି। ଘରକୁ ଯିବା ବାଟରେ ମୁଁ ତାଙ୍କୁ ଭେଟିଥିଲି। ପ୍ରଥମ ବାକ୍ୟଟା ପିଲା ଆଉଥରେ କହି ରଖୁଛି, ଦେଖ। ସେମାନେ ଘରକୁ ଯିବେ, ଆମ୍ଭେମାନେ ଘରକୁ ଗଲୁ, ପିଲାମାନେ ଘରକୁ ଫେରି ଆସିଲେ, ଘରକୁ ଯିବା ବାଟରେ ମୁଁ ତାଙ୍କୁ ଭେଟିଥିଲି। ପିଲେ, ସବୁତିକ କରିବ। ଯାହାକୁ ସବୁତିକ ଆସିବ, କମେଣ୍ଟ ସେକ୍ସନରେ ଦରକାର ପାଇଲେ ବି କମେଣ୍ଟ କରିଦେବ। ଦେଖିବା କେତେ ପିଲା କରିପାରୁଛନ୍ତି। ପିଲା, ପ୍ରତିଦିନ ଟ୍ରାନ୍ସଲେସନ୍ କରିବା ଦ୍ୱାରା ନିଶ୍ଚିତ ଭାବରେ ତୁମର ଇଂରାଜୀର ଦକ୍ଷତା ବୃଦ୍ଧି ପାଇବ, ସେଥିରେ ସନ୍ଦେହ ନାହିଁ। ତେଣୁକରି ରେଗୁଲାରଲି କିଛି କିଛି ଟ୍ରାନ୍ସଲେସନ୍ କର, କାହିଁକିନା ଦଶମ, ଅଷ୍ଟମ, ନବମ, ସପ୍ତମ ଶ୍ରେଣୀଠାରୁ, ସପ୍ତମ ଶ୍ରେଣୀଠୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତେ 5 ମାର୍କ ଟ୍ରାନ୍ସଲେସନ୍ ପରୀକ୍ଷାରେ ପଡ଼େ ସମସ୍ତଙ୍କର। ତେଣୁକରି ସେ 5 ମାର୍କ ଯଦି ରଖିବାକୁ ଚାହୁଁଛ, ପ୍ରତିଦିନ ଟ୍ରାନ୍ସଲେସନ୍ କର। ଆଉ ୱିକଲି, ମାନେ ଗୋଟିଏ ସପ୍ତାହରେ ଗୋଟିଏ ଏସେ, ଗୋଟେ ଆପ୍ଲିକେସନ୍ ପ୍ରିପେୟାର ହୁଅ, ଯାହାଫଳରେ କି ତୁମ ଇଂରାଜୀର ଦକ୍ଷତା ନିଶ୍ଚିତ ଭାବରେ କ'ଣ ହେବ? ବୃଦ୍ଧି ପାଇବ। ଠିକ୍ ଅଛି ପିଲାମାନେ, ଆଉ କିଛି ତ କହୁନି, ସେତିକିରେ ସାରୁଛି କ୍ଲାସ୍ଟିକୁ। ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛ, ଚ୍ୟାନେଲଟିକୁ ଅନ୍ୟ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ।